ସୁଟର ସୂର୍ଯ୍ୟ ପ୍ରତାପ ସିଂର ବଡ଼ ଖୁଲାସା। ହତ୍ୟା କରିବାକୁ ଚାହୁଁନଥିଲେ, ମାଡ଼ ମାରୁ ମାରୁ ହୋଇଯାଇଥିଲା ମୃତ୍ୟୁ। ଚିତ୍କାର କରି ସୁଧୀର କହୁଥିଲେ, ଗୁଳି କରିଦିଅ ପଛେ ମାଡ଼ ମାର ନାହିଁ। ନିଶା ଅବସ୍ଥାରେ ମର ଶରୀରକୁ ମଧ୍ୟ ମାରୁଥିଲେ ମାଡ଼। ପଶ୍ଚିମବଙ୍ଗ ନିର୍ବାଚନୀ ପ୍ରଚାର ଶେଷ ପର୍ଯ୍ୟାୟରେ ମୋଦିଙ୍କ ବିରାଟ ରାଲି। କହିଲେ, ଅଙ୍ଗ କଳିଙ୍ଗ ପରେ ହେବ ବଙ୍ଗ ଦଖଲ। ମେ 4ରେ ଶପଥ ସମାରୋହରେ ଆସିବେ କୋଲକାତା। ମମତା ମାରିଲେ ଗବର ସିଂ ଡାଇଲଗ। କହିଲେ, ଡରିଯାଇଛି ଭାରତୀୟ ଜନତା ପାର୍ଟି, जो डर गया वो मर गया। ପଶ୍ଚିମବଙ୍ଗ ଯାଦବପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ ଶୋ। ବିଜେପି ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। କହିଲେ, ପ୍ରଥମ ପର୍ଯ୍ୟାୟରେ ସେଞ୍ଚୁରୀ ମାରିଛି ବିଜେପି। ବିକଶିତ ଭାରତ ପାଇଁ ବଙ୍ଗଳା ବିଜୟ ନିହାତି ଜରୁରୀ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଭେଟିଲେ ବିଜେଡି ନେତା ଅରୁଣ। କହିଲେ, ଆଇନ ଅନୁସାରେ ହେବା ଉଚିତ ସଭ୍ୟପଦ ରଦ୍ଦ। ପ୍ରମିଳା କହିଲେ, ନିଜ ଦମରେ ଜିତିକି ଦେଖାନ୍ତୁ ନିଲମ୍ବିତ ବିଧାୟକ। ରାଜସ୍ୱ ମନ୍ତ୍ରୀ କହିଲେ, ଆଇନ ପଢିନାହାନ୍ତି ବିଜେଡି ନେତା। ବିଶ୍ୱରେ ସବୁଠୁ ଉତ୍ତପ୍ତ ଦେଶ ଭାରତ। ବିଶ୍ୱର 100 ଉତ୍ତପ୍ତ ସହର ମଧ୍ୟରେ 100ରୁ 100 ଭାରତୀୟ ସହର। AQI ତାଲିକାରେ ସାମ୍ନାକୁ ଆସିଲା ଏଭଳି ତଥ୍ୟ। ତାଲିକାରେ ରହିଛି ଓଡ଼ିଶାର ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ରାଉରକେଲା। ପାଣିପାଗ ବିଶେଷଜ୍ଞ କହିଲେ, ଆହୁରି କଲବଲ କରିବ ତାତି। ଏବଂ ମହାରାଷ୍ଟ୍ରର ବିଦର୍ଭରୁ ଓଡ଼ିଶାର ଶିମିଳିପାଳ ଆସିଲା ମହାବଳ ବାଘ। 1500 କିଲୋମିଟର ଜଙ୍ଗଲରେ ଚାଲିଲା ମହାବଳ। AI କ୍ୟାମେରାରେ କଏଦ ହୋଇଥିଲା ଫଟୋ। ପରିବେଶବିତ୍ କହିଲେ, ମାଇ ବାଘ ଯମୁନା ଏବଂ ଜିନତକୁ ପିଛା କରି ଆସିଛି ଶିମିଳିପାଳ।